ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକେଙ୍କ ଦୀପାଙ୍କୁରା ଶ୍ରୀମାନ ମନ୍ଦ କଟାକ୍ଷ ଲବ୍ଧଂ ବିଭେବ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତ୍ରୈଲୋକ୍ୟ କୁଟୁମ୍ବିନୀଂ ସରସିଜଂ ବନ୍ଦେ ମୁକୁନ୍ଦ ପ୍ରିୟଂ। ଓମ୍ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ହୋରାତ୍ରେ ପାସ ନକ୍ଷତ୍ରାଣି ରୂପମଶିନ ବ୍ୟାତମୈଶାଣ ସର୍ବଲୋକମୈଶାଣ। ଓମ୍ ହ୍ରିଂ ଶ୍ରୀଂ ହ୍ରିଂ ଶ୍ରୀ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ହ୍ୱାଟ୍ସଆପରେ ଆପଣଙ୍କ ଜନ୍ମ ସମୟ, ଜନ୍ମ ତାରିଖ ଆପଣ ପଠେଇଲେ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଜନ୍ମ ଜାତକରୁ କୌଣସି ଅଶୁଭ ଗ୍ରହର ଦଶା ଚାଲୁଥାଉ କିମ୍ବା ଶନି ସାଢ଼େ କିମ୍ବା ଶନି କଣ୍ଟକ କିମ୍ବା ଶନି ଅଢ଼େଇଆ, ତାର ସହଜ ସରଳ ଉପାୟ। ତା ସହିତ ଆପଣ ଯଦି ରାହୁ ମହାଦଶାରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କର ମାରକ ଦଶା ଚାଲିଛି, ଶତ ଚେଷ୍ଟା କଲେ ମଧ୍ୟ ଆପଣ ଆଗକୁ ଉନ୍ନତି କରିପାରୁନାହାନ୍ତି, ଆପଣ ଭାଗ୍ୟ କୌଣସି ସାଥ ଦେଉନାହିଁ କିମ୍ବା କୌଣସି କାମ ଆରମ୍ଭ କରିବାକୁ ଆପଣ ସାହସ କରୁନାହାନ୍ତି, ଦର୍ଶକ ବନ୍ଧୁ, ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କ ଜନ୍ମଜାତକ ବିଚାର କରି ମାରକ ଗ୍ରହକୁ ନିରୂପଣ କରି ତାର ସମ୍ପୂର୍ଣ୍ଣ ଭାବରେ ସରଳ ପ୍ରତିକାର ଆମେ କରିପାରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଗ୍ରହ ରତ୍ନ ପିନ୍ଧିବା ପାଇଁ ଚାହୁଁଛନ୍ତି, ଯେଉଁ ରତ୍ନ ଜନ୍ମଜାତକରେ ଉଚ୍ଚ ଭାବରେ ଥିବେ, ନବାଂଶରେ ସେ ନୀଚ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଜନ୍ମଜାତକକୁ ବିଶ୍ଳେଷଣ ନ କରି ରତ୍ନ ପିନ୍ଧନ୍ତି, ଆପଣଙ୍କ ପାଇଁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ରାଶି ଅନୁସାରେ ରତ୍ନକୁ ମଧ୍ୟ ପିନ୍ଧିବାକୁ ବାରଣ କରାଯାଏ। ଯଦି ରାଶି ଅନୁଯାୟୀ ଆପଣ ରତ୍ନ ପିନ୍ଧନ୍ତି, ଆପଣଙ୍କ ପାଇଁ ଭୟଙ୍କର କ୍ଷତି ପହଞ୍ଚାଏ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣ ଜନ୍ମଜାତକରୁ ମଧ୍ୟ ବାସ୍ତୁ ଦୋଷ ଜଣା ପଡ଼ିଯାଏ। ଆପଣ କେଉଁ ବାସ୍ତୁ ଦୋଷ ସୃଷ୍ଟି ହେଇଛି, ଯାହାଫଳରେ କି ଆପଣ ବାସ୍ତୁ ଦୋଷ ଜନିତ ଆପଣ ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ମାନସିକ ପୀଡ଼ା ଭୋଗ କରୁଛନ୍ତି ମଧ୍ୟ ଆମେ ବିଶ୍ଳେଷଣ କରି ଆପଣଙ୍କୁ ସହଜ ସରଳ ଉପାୟ ଦେଇପାରିବୁ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବା ଏକ ଜାତକ ବିଶ୍ଳେଷଣ କାର୍ଯ୍ୟକ୍ରମ। ଏକ ଜନ୍ମ ଜାତକ ଗୁଜୁରାଟର ବାସିନ୍ଦା। ଦର୍ଶକ ବନ୍ଧୁ, ଉପରୋକ୍ତ ଜନ୍ମଜାତକଟି ଲଣ୍ଡନରେ ବାସ କରୁଛନ୍ତି। ସେ ଯେହେତୁ ଭାରତୀୟ, ସେ ଲଣ୍ଡନରେ ସମ୍ପୂର୍ଣ୍ଣ ଭାବରେ ପରମାନେଣ୍ଟ ସିଟିଜେନସିପ ହୋଇ ସେଠାରେ ସେ ଜବ୍ କରୁଛନ୍ତି। ତ ଯେହେତୁ ସେ ଉଚ୍ଚଶିକ୍ଷିତ ଏବଂ ଲଣ୍ଡନରେ ସେ ୱେଲ୍ ସେଟେଲ, କିନ୍ତୁ ତାଙ୍କର କ'ଣ ଅସୁବିଧା ରହିଛି ଜନ୍ମଜାତକରେ? ସେ ବିଦେଶରେ ସମସ୍ତଙ୍କର ଆଶା ଅଭିଳାଷ ଥାଏ, ମୁଁ ଉଚ୍ଚଶିକ୍ଷା ଗ୍ରହଣ କରିବି। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ସେ ଲଣ୍ଡନରେ ବସବାସ କରୁଛନ୍ତି। କ'ଣ ତାଙ୍କ ଜୀବନରେ ଅଭାବ ରହିଛି, କ'ଣ ତାଙ୍କର ବାଧକ ସାଜିଛି, କେଉଁ ଗ୍ରହ ତାଙ୍କୁ ବାଧା ସୃଷ୍ଟି କରିଛି, ଚାଲନ୍ତୁ ଦେଖିବା ଜନ୍ମଜାତକ ବିଶ୍ଳେଷଣ ମାଧ୍ୟମରେ। ବନ୍ଧୁଗଣ, ଜନ୍ମଜାତକଟିର ଜନ୍ମ ତାରିଖ 4 ଅକ୍ଟୋବର 1981 ମସିହା ଏବଂ ଜନ୍ମ ସମୟ ସନ୍ଧ୍ୟା 6 ଘଣ୍ଟା 15 ମିନିଟ। ଜନ୍ମସ୍ଥାନ ଗୁଜୁରାଟର ଲୋଧା। ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ଲଣ୍ଡନରେ ଅବସ୍ଥାପିତ ଅଛନ୍ତି। ତ ଚାଲନ୍ତୁ ତାଙ୍କ ଜନ୍ମଜାତକଟି ଆମେ ଅଧ୍ୟୟନ କରିବା। ଯେଉଁମାନେ ଜନ୍ମଜାତକ ବିଶ୍ଳେଷଣ କରିବାକୁ ଶିଖିବାକୁ ଚାହୁଁଛନ୍ତି, ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ, ଚନ୍ଦ୍ର କୁଣ୍ଡଳୀ, ଭାବଚଳିତ କୁଣ୍ଡଳୀ, ଅଷ୍ଟକ ବର୍ଗ, ଷୋଡ଼ଶ ବର୍ଗ କୁଣ୍ଡଳୀ ମଧ୍ୟରୁ ଯେଉଁ ଭାବକୁ ନେଇ ଆମେ ବିଚାର କରିବା, ନବାଂଶ କୁଣ୍ଡଳୀ ହେଉ କିମ୍ବା ଷଡ଼ବଳ ନିର୍ଣ୍ଣୟ ହେଉ, ତାର ଆମେ ସୁଦର୍ଶନ ଚକ୍ରକୁ ମଧ୍ୟ ଅନୁଧ୍ୟାନ କରି ସମ୍ପୂର୍ଣ୍ଣ ଭାବରେ କ'ଣ ଅସୁବିଧା ରହିଛି ତାର ଜନ୍ମଜାତକରେ। ଦର୍ଶକ ବନ୍ଧୁ, ଏ ଜନ୍ମଜାତକଟି ମୀନ ଲଗ୍ନ, ଲଗ୍ନର ଅଧିପତି ବୃହସ୍ପତି ମହାଗ୍ରହ ସପ୍ତମ ସ୍ଥାନରେ। ଯେହେତୁ ବୃହସ୍ପତି ମହାଗ୍ରହ ସପ୍ତମ ସ୍ଥାନରେ ରହିଛନ୍ତି, ତାକୁ କେନ୍ଦ୍ରାଧିପତି ଦୋଷ ଲାଗୁଛି। ଦର୍ଶକ ବନ୍ଧୁ, ଏକ କେନ୍ଦ୍ରର ମାଲିକ ହୋଇ କେନ୍ଦ୍ରରେ ରହିଛନ୍ତି, କେନ୍ଦ୍ରାଧିପତି ଦୋଷରେ ସେ ଗ୍ରସିତ ଅଛନ୍ତି। ଏବଂ ଦେଖନ୍ତୁ, ଧନ ଭାବର ଅଧିପତି ଏବଂ ଭାଗ୍ୟ ଭାବର ଅଧିପତି ମଙ୍ଗଳ ମହାଗ୍ରହ ରାହୁଙ୍କ ସହିତ ପୀଡ଼ିତ ଅଛନ୍ତି।
ପଞ୍ଚମ ଭାବରେ ରାହୁ ମହାଗ୍ରହ, ରାହୁ ମହାଗ୍ରହ ସହିତ ପୀଡ଼ିତ ହୋଇ ଅଙ୍ଗାରକ ଯୋଗ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁ, ସେହିପରି ଭାବରେ ତୃତୀୟ ଭାବର ଅଧିପତି ଏବଂ ଅଷ୍ଟମ ଭାବର ଅଧିପତି ଶୁକ୍ର ମହାଗ୍ରହ ନବମ ଭାବରେ ଅଛନ୍ତି। ଦର୍ଶକ ବନ୍ଧୁ, ରାଶି ହେଉଛି ବିଛା ରାଶିର ଜନ୍ମଜାତକ, 18/8 ବିଛା ରାଶି ଜନ୍ମଜାତକଟି ରବିବାର ଦିନ ଜନ୍ମ ହୋଇଛନ୍ତି। ଷଷ୍ଠୀ ତିଥି, ଶୁକ୍ଳ ପକ୍ଷ। ଦର୍ଶକ ବନ୍ଧୁ, ଜନ୍ମ ସମୟରେ ବୁଧ ମହାଦଶା ବାକି ଥିଲା 2 ବର୍ଷ 7 ମାସ। ରାକ୍ଷସ ଗଣ। ଏ ଜନ୍ମଜାତକର ପ୍ରଶ୍ନ ଥିଲା, ମୋ ଶରୀର ବା ମୋ ସ୍ୱାସ୍ଥ୍ୟ କିପରି ରହିବ? ଦର୍ଶକ ବନ୍ଧୁ, ଲଗ୍ନ ଯେହେତୁ ଜଳତତ୍ଵର ଲଗ୍ନ ଏବଂ ଲଗ୍ନର ଅଧିପତି ଶନିଙ୍କ ସହିତ, ଶନି ହେଉଛନ୍ତି ଥଣ୍ଡା ଏବଂ ସର୍ଦ୍ଦିର କାରକ। ଦର୍ଶକ ବନ୍ଧୁ, ଯେହେତୁ ଏକ ଜଳତତ୍ଵ ଲଗ୍ନ ସହିତ ସେ ସଂଯୁକ୍ତ ଅଛନ୍ତି, ଶରୀର ହେଉଛି ପୃଥଳ କାୟ, ବହୁତ ହେଲ୍ଦି, କିନ୍ତୁ ଥରେ ଥଣ୍ଡା ହେଲେ କେବେ ଥଣ୍ଡା ଛାଡ଼ିବନି। ଦର୍ଶକ ବନ୍ଧୁ, ଏବଂ ଶନି ମହାଗ୍ରହ ରବି ମହାଗ୍ରହଙ୍କ ସହିତ ଶନି ମହାଗ୍ରହ ରହିଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଷଷ୍ଠ ହେଉଛି ରୋଗ ରିପୁ ଋଣ, ତାଙ୍କ ଜୀବନ ସାରା ସେ ଆମୋଦ ପ୍ରମୋଦରେ ସେ ଦିନ କଟଉଛନ୍ତି। ସେଥିପାଇଁ ତାଙ୍କୁ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରିବା ପାଇଁ ସବୁବେଳେ ଋଣୀ ରହିଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ତାଙ୍କର ଓଭରଡ୍ରାଫ୍ଟ। ଯେହେତୁ ଷଷ୍ଠାଧିପତି ଲଗ୍ନେଶ ସହିତ ସମ୍ବନ୍ଧ ଅଛନ୍ତି, ସେ ତାଙ୍କର ସାରା ଜୀବନ ଏମିତି ହିଁ ଚାଲିବ। ଦର୍ଶକ ବନ୍ଧୁ, ତ ତାଙ୍କ ଶରୀର କଥା ଆମେ କହିବା, ଯେହେତୁ ରୋଗର କାରକ ଶନି ମହାଗ୍ରହ ଏବଂ ରୋଗ ଏ ଜନ୍ମଜାତକରେ ଯିଏ ଯାହାକୁ ଯେଉଁ ଗ୍ରହ ରୋଗ ଭାବ ସହିତ ଜଡ଼ିତ ସେ ମଧ୍ୟ ଥିବାରୁ ଏ ଜନ୍ମ ହାଡ଼ ଜନିତ ସମସ୍ୟା ହେଉ କିମ୍ବା ହାର୍ଟ ଜନିତ ସମସ୍ୟା ହେଉ କିମ୍ବା ଅଳ୍ପ ବୟସରୁ ଡାଇବେଟିସ୍ ଜନିତ ରୋଗରେ ପୀଡ଼ିତ ହେବାର ବହୁତ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ବୟସ 41 ବର୍ଷ। 41 ବର୍ଷରେ ବର୍ତ୍ତମାନ ସେ ମଧୁମେହ ରୋଗ ବା ଡାଇବେଟିସ୍ ରୋଗରେ ସମ୍ପୂର୍ଣ୍ଣ ପୀଡ଼ିତ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏକ ଫର୍ମୁଲାକୁ ନୋଟ କରନ୍ତୁ। ଯାହାର ଜନ୍ମଜାତକରେ ବୃହସ୍ପତି ମହାଗ୍ରହ ମାରକ ଭାବରେ ଥିବେ, ମାରକ ଭାବ ଆପଣ ସମସ୍ତେ ଜାଣିଥିବେ ନିଶ୍ଚିନ୍ତ। ଦ୍ୱିତୀୟ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ ହେଉଛନ୍ତି ମାରକ ଭାବ, ତୃତୀୟ ଭାବ ମଧ୍ୟ। ଏଇ ଚାରୋଟି ଭାବରେ ଯଦି ବୃହସ୍ପତି ମହାଗ୍ରହ ଥିବେ ଏବଂ ଶନି ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇଥିବେ କିମ୍ବା କୌଣସି ରୋଗ ଭାବ ଷଷ୍ଠ ଭାବ କିମ୍ବା ତ୍ରିକ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବର ସ୍ୱାମୀ ସହିତ ସେ ଯୁକ୍ତି ହେଇଥିବେ, ବୃହସ୍ପତି ହେଉଛନ୍ତି ପେଟ ରୋଗର କାରକ, ଡାଇବେଟିସର କାରକ, କିଡନୀ ରୋଗର କାରକ। ଯଦି ପାପ ଗ୍ରହଙ୍କ ଦ୍ୱାରା ସେ ପୀଡ଼ିତ ହେଇଥିବେ, ସେ ଅଳ୍ପ ବୟସରେ ରୋଗରେ ଗ୍ରସିତ। ଦର୍ଶକ ବନ୍ଧୁ, ଆଜୀବନ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ହେବେ। ସମୟ ପରିବର୍ତ୍ତନ ହଉ ହଉ ବର୍ତ୍ତମାନ ତାଙ୍କର ଚନ୍ଦ୍ର ମହାଦଶାରେ ଶନି ଦଶା ଚାଲିଛି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶନି ଦଶା ଚାଲିବ, ଉପରୋକ୍ତ ସମୟରେ ସେ ରବି ହେଉଛନ୍ତି ହାର୍ଟ ରୋଗର କାରକ, ରବିକୁ ପୀଡ଼ିତ କରିବେ, ବୃହସ୍ପତି ଏବଂ କିଡନୀ ଲିଭରର କାରକ, ସେ ମଧ୍ୟ ଧୀରେ ଧୀରେ ଉପରୋକ୍ତ ଅସୁବିଧାଟି ସେ ଭୋଗିବେ। ସ୍ୱାସ୍ଥ୍ୟ କଥା ଆମେ ଜାଣିଲେ। ସେ ଜନ୍ମଜାତକର ପ୍ରଶ୍ନ ଥିଲା, ମୁଁ ନୂତନ ଭାବେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି। ଯେହେତୁ ତାର ଦଶମାଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ ଏବଂ ଦଶମର କାରକ ହେଉଛନ୍ତି ଶନି ମହାଗ୍ରହ, ତାର ସମ୍ବନ୍ଧ ରହୁଛି ଚତୁର୍ଥ ଦଶମ ସମ୍ବନ୍ଧ। ଦର୍ଶକ ବନ୍ଧୁ, ଏକ ସଫ୍ଟୱେୟାର ଇଞ୍ଜିନିୟର, ଯେହେତୁ କର୍ମଭାବ ସହିତ ଶନି ମହାଗ୍ରହଙ୍କର ଚତୁର୍ଥ ଦଶମ ସମ୍ବନ୍ଧ ସୃଷ୍ଟି ହେଇଛି ଏବଂ ଏ ସମୟରେ ତାଙ୍କର ପ୍ରଶ୍ନ ଥିଲା, ମୁଁ ଏକ ନୂତନ ଭାବେ ବ୍ୟବସାୟ କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଏଠି ବ୍ୟବସାୟର କାରକ ଆମେ ଯଦି ଦେଖିବା ବୁଧ ମହାଗ୍ରହକୁ ଏବଂ ବ୍ୟବସାୟର ଅଧିପତି ବୁଧ ମହାଗ୍ରହ ଅଷ୍ଟମ ସ୍ଥାନକୁ ଚାଲି ଯାଇଛନ୍ତି ଏବଂ ସପ୍ତମ ଲଗ୍ନର ସପ୍ତମ ଭାଗର ଶନି ମହାଗ୍ରହ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରେ ଶନି ମହାଗ୍ରହ ହେଉଛନ୍ତି ସବୁଠାରୁ ମନ୍ଥର ଗତିରେ ଗୋଟିଏ ରାଶିକୁ ସେ ପାର କରିବା ପାଇଁ 2.5 ବର୍ଷ ଲାଗିଥାଏ। ଯେଉଁ କାମ ସେ କରୁଛନ୍ତି ସମ୍ପୂର୍ଣ୍ଣ ବହୁତ ବିଳମ୍ବ ହେଉଛି, ଅହେତୁକ ବିଳମ୍ବ। ଯେମିତିକି ତାଙ୍କର ବିବାହ 38 ବର୍ଷରେ ହୋଇଥିଲା। ଦର୍ଶକ ବନ୍ଧୁ, ତାଙ୍କର ବିବାହ 38 ବର୍ଷରେ ହୋଇଥିଲା। ସେହିପରି ଭାବରେ ତାଙ୍କର ସେ ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ସେ କେବେ ଆରମ୍ଭ କରିପାରୁନାହାନ୍ତି, ଯେହେତୁ ତାଙ୍କ ସପ୍ତମ ଭାବରେ ଶନି ମହାଗ୍ରହ ରହିଛନ୍ତି। ଶନି ମହାଗ୍ରହ ଯଦି ଲଗ୍ନସ୍ଥ ହୁଅନ୍ତି, ଚତୁର୍ଥ ଭାବରେ ହୁଅନ୍ତି, ସପ୍ତମ ଭାବରେ ହୁଅନ୍ତି, ଦଶମ ଭାବରେ ହୁଅନ୍ତି, କେନ୍ଦ୍ର ଭାବରେ ଯେକୌଣସି ସ୍ଥାନରେ ହୁଅନ୍ତି, ଆପଣ ଆଜୀବନ ଆଳସ୍ୟତା ଆଚରଣ କରନ୍ତି ଏବଂ ପ୍ରତ୍ୟେକ କାମ ଆପଣ ଆଶା କରୁଥିବା ସମୟଠାରୁ ଅହେତୁକ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ବହୁତ ବିଳମ୍ବ ହୁଏ। ତାଙ୍କର ପ୍ରଶ୍ନ ଥିଲା, ଯଦି ମୁଁ ବିଜନେସ କରିବାକୁ ଚାହୁଁଛନ୍ତି, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଆରମ୍ଭ ହେଇପାରୁନି କାହିଁକି? ଦର୍ଶକ ବନ୍ଧୁ, ଯେହେତୁ ବୁଧ ମହାଗ୍ରହ ଅଷ୍ଟମରେ ଅଛନ୍ତି ଏବଂ ବୁଧ ମହାଗ୍ରହ ଅଷ୍ଟମରେ ରହିବା ଦ୍ୱାରା ତାଙ୍କ ସହିତ କୌଣସି ଶୁଭ ଗ୍ରହଙ୍କର ସମ୍ବନ୍ଧ ସୃଷ୍ଟି ହେଉନଥିବାରୁ, ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଅଷ୍ଟମର କାରକ ଅଷ୍ଟମରେ ରହି ଏବଂ ସପ୍ତମ ଭାବର ଏକ ମାରକ ଭାବର ଅଧିପତି ଅଷ୍ଟମକୁ ଚାଲିଯିବା, ଯାହାଫଳରେ ସେ କୌଣସି ବ୍ୟବସାୟ ସତ୍ସାହସ କରି ଆରମ୍ଭ କରିପାରୁନାହାନ୍ତି ଏବଂ ସପ୍ତମସ୍ଥ ଶନି ରହିବା ମନରେ ଭୟ ଏବଂ ମନରେ ସବୁବେଳେ ଛୋଟ କଥାକୁ ନେଇ ବଡ଼ କରି ଆନ୍ଦୋଳିତ ହେବା, ଏସବୁ ଦେଖାଯାଏ। ଦର୍ଶକ ବନ୍ଧୁ, ଏ ଜନ୍ମଜାତକଟି ଯେହେତୁ ବୁଧ ମହାଦଶାରେ ଜନ୍ମ ହୋଇଛନ୍ତି, ଦର୍ଶକ ବନ୍ଧୁ, ବୁଧ ମହାଦଶାରେ ଜନ୍ମ ହେବା ଦ୍ୱାରା ବୁଧ ହେଉଛନ୍ତି ଜନ୍ମଜାତକ ପାଇଁ ମାରକ। ଦର୍ଶକ ବନ୍ଧୁ, ଗୋଟେ ମାରକ ଦଶାରେ ସେ ଜନ୍ମ ହେବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସେ ବାଧା ସୃଷ୍ଟି ହେଉଛି। କିନ୍ତୁ ତାଙ୍କର ଅନେକ ପ୍ରଶ୍ନ ଥିଲା, ମୁଁ ଯଦି ଫରେନରେ ସ୍ଥାପିତ ଅଛି, ଦର୍ଶକ ବନ୍ଧୁ, ସ୍ୱଦେଶପତି ଭାଗ୍ୟ ଭାବରେ ଅଛନ୍ତି, ସ୍ୱଦେଶପତି ଅଷ୍ଟମରେ, ଯେହେତୁ ସ୍ୱଦେଶପତି ଅଷ୍ଟମରେ, ସେ ଚାହୁଁଛନ୍ତି ସ୍ୱଦେଶକୁ ଫେରିଆସି ନିଜେ କିଛି ସଫ୍ଟୱେୟାର ଜନିତ ବ୍ୟବସାୟ କରିବା ପାଇଁ। ଯେହେତୁ ସ୍ୱଦେଶପତି ଅଷ୍ଟମରେ ଏବଂ ସ୍ୱଦେଶର ଅଷ୍ଟମ ଭାବରେ ରହିବା ଦ୍ୱାରା, ଏକ ମାରକ ଭାବରେ ରହିବା ଦ୍ୱାରା ସେ ଯେତେ ଶତ ଚେଷ୍ଟା କଲେ ମଧ୍ୟ ସ୍ୱଦେଶକୁ ଫେରିଆସି ସ୍ୱଦେଶରେ ସେଟଲ ହେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଅନ୍ୟ ଏକ ପ୍ରଶ୍ନ ଥିଲା, ମୁଁ ସନ୍ତାନ ପାଇଁ ମୋର ଯୋଗ କେବେ ସୃଷ୍ଟି ହେବ? ଦର୍ଶକ ବନ୍ଧୁ, ଏ ଜନ୍ମଜାତକ ପାଇଁ ବୃହସ୍ପତି ମହାଗ୍ରହ ସନ୍ତାନର କାରକ, ପଞ୍ଚମସ୍ଥ ବୃହସ୍ପତି ମହାଗ୍ରହ ବର୍ତ୍ତମାନ ପଞ୍ଚମସ୍ଥ ଚଳନ କରୁଛନ୍ତି ଏବଂ ଦଶା ଅନ୍ତର୍ଦଶା କହିବା, ଚନ୍ଦ୍ର ମହାଗ୍ରହ ଏ ଜନ୍ମଜାତକର ପଞ୍ଚମ ଭାବର ଅଧିପତି ହୋଇଥିବାରୁ ବର୍ତ୍ତମାନ ସମୟରେ ଚନ୍ଦ୍ରର ଶନି 4/3/2023 ମସିହା ପର୍ଯ୍ୟନ୍ତ ଚାଲୁଛି। ଶନି ମହାଗ୍ରହ ଯେହେତୁ ଏ ଜନ୍ମଜାତକର ଦ୍ୱାଦଶ ଏବଂ ଏକାଦଶର ଅଧିପତି, ଦର୍ଶକ ବନ୍ଧୁ, ଯେହେତୁ ରୋଗ ଭାବର ଅଧିପତି ଶନି ମହାଗ୍ରହ, ଯେହେତୁ ଷଷ୍ଠରୁ ଷଷ୍ଠକୁ ଆମେ ଦେଖିବା ଏକାଦଶ ଭାବ ପଡୁଛି, ଯେହେତୁ ଏବେ ଶତ ଚେଷ୍ଟା କଲେ ମଧ୍ୟ ଆପଣ ଯଦି ସନ୍ତାନ ଯୋଗ ସୃଷ୍ଟି ହେଇଛି ବୃହସ୍ପତିଙ୍କ ଯୋଗୁଁ, କିନ୍ତୁ ଦଶା ଅନ୍ତର୍ଦଶାରେ ନେଗେଟିଭ ପ୍ରଭାବ ରହୁଛି, ଆପଣ ଶତ ଚେଷ୍ଟା କଲେ ମଧ୍ୟ ସନ୍ତାନ ନଷ୍ଟ ହେବାର ଯୋଗ ସୃଷ୍ଟି ହେଇଛି। ଯେହେତୁ ପଞ୍ଚମ ଭାବରେ ମଙ୍ଗଳ ଅଛନ୍ତି, ତାଙ୍କ ସହିତ ରାହୁ ଅଛନ୍ତି, ତେଣୁକରି ଯେତେବେଳେ ଚନ୍ଦ୍ରଙ୍କ ସହିତ, ଦର୍ଶକ ବନ୍ଧୁ, ଏ ଜନ୍ମଜାତକ ପାଇଁ ଯେତେବେଳେ ଚନ୍ଦ୍ରଙ୍କ ସହିତ ଶନି ପାର ହେଇଯିବ, ଚନ୍ଦ୍ର ସହିତ ବୁଧ ମଧ୍ୟ ଅଷ୍ଟମର କାରକ, ଚନ୍ଦ୍ରଙ୍କ ସହିତ କେତୁ ଆସିବ, ଏହିପରି ମାଧ୍ୟମରେ ଚନ୍ଦ୍ରଙ୍କ ସହିତ ଶୁକ୍ର ଆସିବ, ଦଶା ଅନ୍ତର୍ଦଶା ତ ବଢି ଚାଲିବ। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେହେତୁ ଚନ୍ଦ୍ର ଲଗ୍ନରେ ଶୁକ୍ର ମହାଗ୍ରହ ଅଛନ୍ତି, ଏକ କନ୍ୟା ସନ୍ତାନ ଯୋଗ ସୃଷ୍ଟି ହେଉଛି। କିଛି ପ୍ରତିକାର କରି, ରାହୁଙ୍କୁ ପ୍ରତିକାର କରି, ଶନିଙ୍କୁ ପ୍ରତିକାର କରି ଆପଣ ଚାହିଁଲେ ଏ ସମୟଟି ଉପଯୋଗ କରିପାରିବେ। ଏ ଥିଲା ଜନ୍ମଜାତକର ଅନେକ ପ୍ରଶ୍ନ। ଅନେକ ପ୍ରଶ୍ନ ମଧ୍ୟରୁ ତାଙ୍କର ଅନ୍ୟ ସର୍ବୋତ୍ତମ ପ୍ରଶ୍ନ ଥିଲା, ମୁଁ କଣ ସାରା ଜୀବନ ବିଦେଶରେ ରହିବି? ଦର୍ଶକ, ସ୍ୱଦେଶପତି ଅଷ୍ଟମକୁ ଚାଲିଗଲେ, ବିଦେଶପତି ମାରକ ଭାବକୁ ଶନି ମହା ମାନେ ବିଦେଶପତି ସପ୍ତମ ଭାବକୁ ଚାଲିଗଲେ ଏବଂ ପରମାନେଣ୍ଟ ବିଦେଶପତି ରାହୁଙ୍କ ସହିତ ପୀଡ଼ିତ ହେବା ଦ୍ୱାରା, ଦର୍ଶକ ବନ୍ଧୁ, ସେ ବିଦେଶରେ ସବୁଦିନ ରହିବେ, ଆୟ ବଢିବ, ଇନକମ ହବ, କିନ୍ତୁ ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ଦାମ୍ପତ୍ୟ ସୁଖରେ ମନାନ୍ତର ମତାନ୍ତର ଯୋଗ। ଦର୍ଶକ ବନ୍ଧୁ, ସପ୍ତମ ଭାବରେ ଶନି ମହାଗ୍ରହ ରହିଲେ ଏବଂ ଶନି ମହାଗ୍ରହ ରହିବା ଦ୍ୱାରା ବୃହସ୍ପତି ମହାଗ୍ରହ ଦାମ୍ପତ୍ୟର କାରକ ପୀଡ଼ିତ ହେଲେ ଏବଂ ଶନିଙ୍କର ଶୁକ୍ରଙ୍କ ସହିତ ସମ୍ବନ୍ଧ ସୃଷ୍ଟି ହେବା ଦ୍ୱାରା ଦାମ୍ପତ୍ୟର କାରକ ଯିଏ ଶୁକ୍ର ମହାଗ୍ରହ ମଧ୍ୟ ପୀଡ଼ିତ ହେଲେ। ଦାମ୍ପତ୍ୟ କ୍ଷେତ୍ରରେ ମନାନ୍ତର ମତାନ୍ତର ଯୋଗ ଏବଂ ତାଙ୍କର ସାରା ଜୀବନ ସେ ଫରେନରେ ରହିବେ, ଆର୍ଥିକ ସହାୟତା, ଆର୍ଥିକ ସପୋର୍ଟ ମିଳିବ, ଦାମ୍ପତ୍ୟର ସୁଖ ତାଙ୍କୁ କମ ମିଳିବ। ଯେହେତୁ ଚତୁର୍ଥର କାରକ ଦର୍ଶକ ବନ୍ଧୁ ଅଷ୍ଟମ ଭାବକୁ ଚାଲି ଯାଇଛନ୍ତି, ନିଜ ଦାମ୍ପତ୍ୟ ସୁଖ କିମ୍ବା ପାରିବାରିକ ସୁଖ ସେଥିରୁ କମ ମିଳୁଛି ଦର୍ଶକ। ଏଥିପାଇଁ ସ୍ଥାୟୀ ପ୍ରତିକାର ଥିଲା ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ କିପରି ଭଲ ରହିବ, ସ୍ୱାସ୍ଥ୍ୟ କିପରି ଭଲ ରହିବ ଏବଂ ଧନ ତ ଆପଣ ଦେଖିଲେ, ଚନ୍ଦ୍ରଙ୍କ ସହିତ ଶୁକ୍ର ରହିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଇଛି। ଧନ କେବେ ଅଭାବ ରହିବ ନାହିଁ। ଗୋଟିଏ ଜିନିଷ ଅଭାବ ରହିବ ସନ୍ତାନ, ଦାମ୍ପତ୍ୟ ସୁଖ, ସ୍ତ୍ରୀ ସହିତ ମନାନ୍ତର ମତାନ୍ତର ଯୋଗ ଏବଂ ଘରଠାରୁ ଦୂରରେ ରହିବା, ଯେମିତି ନିଜ ବାସସ୍ଥାନ ଠାରୁ ଦୂରରେ ସବୁବେଳେ ରହିବା ଦର୍ଶକ ବନ୍ଧୁ, ଯେମିତି ଦାମ୍ପତ୍ୟ ସୁଖ କମ ମିଳିବା। ଯୋଉ ଦେଖନ୍ତୁ, ୱେଲ୍ ସେଟେଲ୍ଡ, ଇଂଲଣ୍ଡରେ ହାଇ ଏଜୁକେଟେଡ, ହାଇ ସାଲେରୀ, କିନ୍ତୁ ତାଙ୍କର ଭଗବାନଙ୍କର ସୃଷ୍ଟି ଦର୍ଶକ ବନ୍ଧୁ, ଶନି ସପ୍ତମରେ ରହିବା ଦ୍ୱାରା ଏବଂ ଅଷ୍ଟମାଧିପତି ଭାଗ୍ୟ ଭାବରେ ରହିବା ଦ୍ୱାରା ଭାଗ୍ୟ କେମିତି ପୀଡ଼ିତ ହେଉଛି ଦର୍ଶକ ବନ୍ଧୁ। ଆପଣଙ୍କ ଜନ୍ମଜାତକରେ ଯଦି ଏହିପରି ଭାବରେ କିଛି ସମସ୍ୟା ଆପଣ ଭୋଗ କରୁଛନ୍ତି, ସନ୍ତାନ ପାଇଁ ହେଉ, ଦାମ୍ପତ୍ୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପାରିବାରିକ ଜୀବନ କ୍ଷେତ୍ରରେ ହେଉ, ଆମେ ନବାଂଶ କୁଣ୍ଡଳୀ, ଚଳିତ ବର୍ଗ କୁଣ୍ଡଳୀ, ଭାବ କୁଣ୍ଡଳୀ ଏବଂ ବିଭିନ୍ନ ପ୍ରକାର ଅଷ୍ଟକ ବର୍ଗକୁ ବିଚାର କରି ସମ୍ପୂର୍ଣ୍ଣ ମାରକ ଗ୍ରହ ନିର୍ଣ୍ଣୟ କରି ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆମେ ରାହୁ ଶନିଙ୍କୁ ଶାନ୍ତି କରିବା ପାଇଁ ଏକ ଛିନ୍ନମସ୍ତା କବଚ ତାଙ୍କୁ ପ୍ରେଡିକ୍ସନ ଦିଆଯାଇଥିଲା। ପ୍ରାଣ ପ୍ରତିଷ୍ଠିତ ଛିନ୍ନମସ୍ତାଙ୍କ କବଚ ଧାରଣ କରିବା ପାଇଁ କୁହାଯାଇଥିଲା ଏବଂ ବର୍ଷକୁ ଚାରିଥର ସୁବିଧା ପାଇଲେ ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଠି ଯେତେକ ଶକ୍ତିପୀଠ ଅଛି, ବିଦେଶରେ ହେଉ କିମ୍ବା ସ୍ୱଦେଶକୁ ଫେରିଲା ପରେ ମଧ୍ୟ ବର୍ଷକୁ ମିନିମମ୍ ଚାରିଥର ମାଙ୍କ ମନ୍ଦିର ଶକ୍ତିପୀଠ ଦର୍ଶନ କରି ଶରଣାପନ୍ନ ହୁଅନ୍ତୁ ଏବଂ ଛୋଟ ଛୋଟ ବାଳିକା ମାନଙ୍କୁ କିଛି ପିନ୍ଧିବା ଲଗେଇବା ଦ୍ରବ୍ୟ ହେଉ, ପାଠ ପଢିବା ଜିନିଷ ହେଉ, କିଛି ଖାଇବା ଜିନିଷ ହେଉ, ବର୍ଷକୁ ସେପରି ଚାରିଥର ତାଙ୍କୁ କିଛି ଦାନ କରନ୍ତୁ। ତା ସହିତ ଦଶ ମହାବିଦ୍ୟାଙ୍କର ଗୋଟେ ଶାନ୍ତି କରି ପୂଜା ଅର୍ଚ୍ଚନା କରି ଗ୍ରହମାନଙ୍କୁ ଶାନ୍ତି ବିଧାନ କରେଇଲେ କିଛି ତାଙ୍କର ଜୀବନରେ ପରିବର୍ତ୍ତନ ସୃଷ୍ଟି ହେବ, ଯାହାଫଳରେ ତାଙ୍କର ଦାମ୍ପତ୍ୟ ସୁଖ ହଉ, ସନ୍ତାନ ପାଇଁ ମଧ୍ୟ କିଛି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତକୁ ଆମେ ସ୍ୱାଗତ ଯୋଗ୍ୟ। ମୁଁ ତ ଏ ଜନ୍ମଜାତକରୁ କିଛି ଦେଖିଲି ଏବଂ ଆପଣ ଯଦି କିଛି ଏଥିରୁ ଜାଣିବାକୁ ଚାହୁଁଛନ୍ତି, ତାର ଦାମ୍ପତ୍ୟ ଜୀବନରେ କିପରି ପରିବର୍ତ୍ତନ ଆସିବ, ସନ୍ତାନ ପାଇଁ ବାଧା ସୃଷ୍ଟି ହେଉଥିବା କିପରି ପରିବର୍ତ୍ତନ ଆସିବ ଏବଂ ସେ ବ୍ୟବସାୟୀଟିଏ କରିବାକୁ ଚାହୁଁଛନ୍ତି, କଣ ପ୍ରତିକାର ଏବଂ ବ୍ୟବସାୟ କିପରି ହବ, ସେଥିପାଇଁ ଆପଣ ମତାମତ ସ୍ୱାଗତ ଯୋଗ୍ୟ। ଆପଣ କମେଣ୍ଟ ଭଲ ଲାଗୁଥିଲେ କମେଣ୍ଟ ଦେବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ମୋର କାର୍ଯ୍ୟାଳୟ ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି ବାସ୍ତୁ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ଉପରୋକ୍ତ ଟେଲିଫୋନ ନମ୍ବର ଯୋଗାଯୋଗ କରି ଆପଣ ଜାତକ ବିଶ୍ଳେଷଣ କରିପାରିବେ। ଯଦି ନୂତନ ଭାବେ ପିଲାର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଏବଂ ସମ୍ପୂର୍ଣ୍ଣ ମାରକ ଦଶା ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ପିଲା କେମିତି ପାଠ ପଢିବ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ମଧ୍ୟ ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ଆଜି ତ ସମୟ ହେଇଯାଇଛି, ରଖୁଛି। ଜୟ ଜଗନ୍ନାଥ।